ଜୟ ଜଗନ୍ନାଥ। ନିହାତି ସତ କଥାରେ ଆପଣଙ୍କୁ ସ୍ୱାଗତ। ଧନ ଦ୍ୱାରା ଔଷଧ ମିଳେ, କିନ୍ତୁ ସ୍ୱାସ୍ଥ୍ୟ ନୁହେଁ। ଧନ ଦ୍ୱାରା ଭୋଜନ ମିଳେ, କିନ୍ତୁ କ୍ଷୁଧା ନୁହେଁ। ଧନ ଦ୍ୱାରା ବିଛଣା ବି ମିଳେ, କିନ୍ତୁ ନିଦ୍ରା ନୁହେଁ। ଧନ ଦ୍ୱାରା ପୁସ୍ତକ ମିଳେ, କିନ୍ତୁ ଜ୍ଞାନ ନୁହେଁ। ଧନ ଦ୍ୱାରା ମା ମିଳିପାରେ, କିନ୍ତୁ ମମତା ନୁହେଁ। ଆଉ ଧନ ଦ୍ୱାରା ସୁଖ ମିଳେ, କିନ୍ତୁ ଆନନ୍ଦ ମିଳେ ନାହିଁ। ସେଇମାନଙ୍କଠୁ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ସେମାନଙ୍କର ନିଜ କାମ ପାଇଁ ବ୍ୟବହାର କରିଥାନ୍ତି, ଆଉ କାମ ସରିଗଲା ପରେ ନ ଚିହ୍ନିଲା ପରି ଏମିତି ବ୍ୟବହାର କରନ୍ତି ଆଉ ଆପଣଙ୍କଠାରୁ ଦୂରେଇ ଯାଇଥାନ୍ତି। ଏପରିକି ଆବଶ୍ୟକ ପଡ଼ିଲେ ତୁମକୁ ସେମାନେ ବିପଦକୁ ଠେଲି ଦେଇ ସେମାନେ ଖୁସି ମନେଇଥାନ୍ତି, ଏନ୍ଜୟ କରିଥାନ୍ତି। ଆପଣ ଯାହା ଭାବିବେ, ଆପଣ ସେଇଭଳି ହୋଇଯିବେ। ଆପଣ ଯାହା ଅନୁଭବ କରିବେ, ଆପଣ ତାହା ଆକର୍ଷିତ କରିବେ। ଆପଣ ଯାହା କଳ୍ପନା କରିବେ, ଆପଣ ତାହା ନିର୍ମାଣ କରିବେ। ଏହା ମୁଁ କହୁନି, ଏହା ହେଉଛି ଗୌତମ ବୁଦ୍ଧଙ୍କ ବାଣୀ। ଝିଅ, କେହି କେହି କୁହନ୍ତି ଝିଅ ଗୋଟେ ସ୍ଥାନର ଅତିଥି ତ ଆଉ ଗୋଟେ ସ୍ଥାନର ପରଧନ। କିନ୍ତୁ ମୁଁ କହିବି ଝିଅ ଦୁଇଟି ଘରର ମାଲିକାଣୀ, କାରଣ ସେ ଗୋଟେ ଘରର ରାଜକୁମାରୀ ତ ଆଉ ଗୋଟେ ଘରର ରାଜଲକ୍ଷ୍ମୀ। ତେଣୁକରି respect all women. Thank you.